ମର୍ମନ୍ତୁଦ ଦୁର୍ଘଟଣା, ମୁହାଁମୁହିଁ ପିଟି ହେଲା ଅଟୋ-ବାଇକ୍। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କାଣ୍ଡେସ୍ୱର ଟର୍ଣ୍ଣିଂ ନିକଟରେ ଦୁର୍ଘଟଣା ହୋଇଛି। ଡୁମୁଲା ବାଙ୍କେଶ୍ୱରୀ ମନ୍ଦିରରୁ ଅଟୋରେ ଫେରୁଥିଲେ ୫ରୁ ଅଧିକ ଯାତ୍ରୀ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଚାଳକ ସମେତ ଆରୋହୀଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି ଅଟୋରେ ଥିବା ଯାତ୍ରୀମାନେ। ମର୍ମନ୍ତୁଦ ଦୁର୍ଘଟଣା, ମୁହାଁମୁହିଁ ପିଟି ହେଲା ଅଟୋ-ବାଇକ୍। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୫ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କାଣ୍ଡେସ୍ୱର ଟର୍ଣ୍ଣିଂ ନିକଟରେ ଦୁର୍ଘଟଣା ହୋଇଛି। ଡୁମୁଲା ବାଙ୍କେଶ୍ୱରୀ ମନ୍ଦିରରୁ ଅଟୋରେ ଫେରୁଥିଲେ ୫ରୁ ଅଧିକ ଯାତ୍ରୀ। ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଚାଳକ ସମେତ ଆରୋହୀଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି ଅଟୋରେ ଥିବା ଯାତ୍ରୀମାନେ।